କଲେଜ ଛାତ୍ରଙ୍କୁ ଯୌନ ନିବେଦନ କରି ଗିରଫ ହେଲେ ଅଧ୍ୟାପକ। ଯାଜପୁର ଜିଲ୍ଲା ଚିତାଳ କଲେଜର ଅଧ୍ୟାପକ ନିରଞ୍ଜନ ପଣ୍ଡାଙ୍କ ବିରୁଦ୍ଧରେ ଖୋଦ୍ କଲେଜ ଛାତ୍ର ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ।
ଆମ ପଲିଟିକାଲ ଅନର୍ସ HOD Niranjan Panda, ଯିଏକି ମୋତେ 6 ଟାଇମ୍ ପୂର୍ବରୁ, କିଛି ଦିନ ପୂର୍ବରୁ ମୋତେ କଲ୍ ବାରମ୍ବାର କରିଥିଲେ ଏବଂ ସିଏ କଲ୍ କରିକି ମୋତେ ତାଙ୍କ ରୁମ୍କୁ ଡାକନ୍ତି, ଏକୁଟିଆ ଦେଖା କରିବା ପାଇଁ ରୁମ୍କୁ ଡାକନ୍ତି, ମୋତେ କୁହନ୍ତି କି ଯିବା ପାଇଁ ରୋଡ଼। ଏମିତି ବି 100ରୁ 100% ପ୍ରମାଣ ମୋ କତିରେ ଅଛି, ସେ ମୋତେ ମେସେଜ୍ କରିଛନ୍ତି ଆଉ ତାଙ୍କୁ ମୁଁ କେମିତି ଶାନ୍ତି କରିବି ଆଉ ମୋତେ ଲୁଚି ଲୁଚି ପ୍ରେମ କରିବୁ, ଏମିତି ମେସେଜ୍ କରନ୍ତି। ଆହୁରି ମଧ୍ୟ ଖରାପ କଥା କୁହନ୍ତି ଫୋନ୍ରେ, କାରଣ ଫୋନ୍ରେ ବର୍ତ୍ତମାନ ସିଷ୍ଟମ୍ ହେଇଯାଇଛି କି ରେକର୍ଡ଼ିଂ କଲେ ସେଇଟା ଫୋନ୍ରେ କହିଦେଉଛି, ରେକର୍ଡ଼ିଂ କରିହେଇନି। ଆଉ ଯେତିକି ମେସେଜ୍ କରେ ମୋ ମେସେଜ୍ ସବୁ ଅଛି। ସେ ମେସେଜ୍ କରିସାରିଲା ପରେ ସେ ଡିଲିଟ୍ ଫର୍ ଏଭ୍ରିୱାନ୍ ମାରିଦିଅନ୍ତି, ଯେଉଁଟାକି ମୁଁ ଏକ ନୂଆ ହ୍ୱାଟ୍ସଆପ୍ ଚଲାଉଛି, ସେ ମେସେଜ୍ ସବୁ ଅଛି ଆଉ କିଛି ରେକର୍ଡ଼ିଂ ବି ଅଛି।
କ'ଣ ଆଜି ଥାନାରେ କ'ଣ ଅଭିଯୋଗ କରୁଛ?
ଅଭିଯୋଗ କରୁଛି କି ସେଭଳିଆ ସାର୍ ରହିଲେ ଆମ ଯୁବପିଢ଼ି ପାଇଁ ବହୁତ କ୍ଷତି ହେବ।
ଆଚ୍ଛା, ପୂର୍ବରୁ ଗୋଟେ ଏମିତି ଘଟଣା
ହଁ, ଏମିତି ବି ହେଇଥିଲା ପୂର୍ବରୁ, ମୁଁ ଶୁଣିଥିଲି। ତ ସେ ଏମିତି ଫୋନ୍ କରିକି ଡାକନ୍ତି, ତାଙ୍କୁ ଦେଖା କରିବାକୁ କୁହନ୍ତି ଗୋଟେ।
ଅଡିଓ ଭାଇରାଲ ହେଇଥିଲା।
ଆଜ୍ଞା, ଅଡ଼ିଓ ଭାଇରାଲ ହେଇଥିଲା। ସେ ଅଡ଼ିଓ ବି ମୋ ପାଖରେ ଅଛି। କଲେଜ କିଛି ତାଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାରଣ ଆମେ କ'ଣ ଶିଖିବୁ? କଲେଜ ଆସି ଆମେ କ'ଣ ଶିଖିବୁ?
ଅଭିଯୋଗ ମୁତାବକ, ଅଧ୍ୟାପକ ଜଣକ ବିଭିନ୍ନ ଛାତ୍ରଙ୍କୁ ଫୋନ୍, ହ୍ୱାଟ୍ସଆପ୍ ଆଦି ମାଧ୍ୟମରେ ପ୍ରେମ ନିବେଦନ କରିବା ସହିତ ନିଜ ରୁମ୍କୁ ଡକାଇଥାନ୍ତି। ତାଙ୍କୁ ପ୍ରେମ କରିବା ସହିତ ରାତିରେ ତାଙ୍କ ରୁମ୍ରେ ରହିବା ପାଇଁ ବାଧ୍ୟ କରନ୍ତି। ଅମାନ୍ୟ ହେଲେ ପରୀକ୍ଷାରେ ମାର୍କ କମାଇ ଦେବାର ଧମକ ଦେଇଥାନ୍ତି। ଏପରିକି ଅଧ୍ୟାପକ ଏବଂ ଛାତ୍ରଙ୍କ ମଧ୍ୟରେ ହୋଇଥିବା ଫୋନ୍ ବାର୍ତ୍ତାଳାପ ଏବଂ ମୋବାଇଲ ସ୍କ୍ରିନସଟ୍ ଏବେ ଭାଇରାଲ ହୋଇଛି। ଅଧ୍ୟାପକଙ୍କ ଏଭଳି କାରନାମା ବିରୁଦ୍ଧରେ ଅଭିଯୋଗ କରିବା ପରେ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତକାଲି ଏହାକୁ କେନ୍ଦ୍ର କରି କେତେକ ଛାତ୍ର ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଯାଜପୁର ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ଅଧ୍ୟାପକ ନିରଞ୍ଜନଙ୍କୁ ଗିରଫ କରିଛି। ଏଥିସହ ନିରଞ୍ଜନଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନ ଧାରା 294, 354 ବି, 506 ଆଦି ରୁଜୁ କରିଛି। ସେପଟେ ଅଭିଯୁକ୍ତ ଅଧ୍ୟାପକ ଜଣକ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଫିଫ୍ଥ ସେମିଷ୍ଟର ଭ୍ୟାଲୁଏସନ୍ ଏଠି ହେଇନାହିଁ, ଭ୍ୟାଲୁଏସନ୍ଟା ଜୋନ୍ ବାହାରେ ହେଇଥିଲା, ଆମେ ଖାତା ଦେଖିନାହୁଁ। ମୁଁ କହିଲି, ମୁଁ ତାକୁ ଏହା କହିଲି। ତାପରେ ମୋତେ ବିଭିନ୍ନ ଯୁକ୍ତିତର୍କ କଲା। ମୁଁ କହିଲି, ଆରେ, ଫିଫ୍ଥ ସେମିଷ୍ଟର ଏଠି ହେଇନାହିଁ, ଭ୍ୟାଲୁଏସନ୍ ଜୋନ୍ ବାହାରେ ହେଇଛି, ଆଉ ତୁମେ ସେମିତି ମାନେ ଆଡ଼ୁ ସାଡ଼ୁ ଅଭଦ୍ରାମି କଥାବାର୍ତ୍ତା କରନି। ପୁଣି ତା କଲେଜକୁ ଡାକିଲି। ମୁଁ କହିଲି, କଲେଜକୁ ଆସ, ଆମେ କଣ୍ଟ୍ରୋଲ ଗୋଟେ ଫରୱାର୍ଡ଼ିଂ ଲେଖିକି ଦେବୁ, ଏମିତି ଆଗରୁ ବହୁତ ହେଇଛି, ସମାଧାନ ହେଇଛି। ଏଇଟା ମାନେ ୱାନ୍ ଡିଜିଟ୍ ମାର୍କଟା ରହିଥିଲା DSC 2 ପେପରରେ, ତାକୁ କହିଲୁ। ତାପରେ ସେ କଲେଜକୁ ଗଲା, ପୁଣି ଯୁକ୍ତିତର୍କ କଲା। ଯୁକ୍ତିତର୍କ କଲା ଯେମିତି ମୁଁ ଟିକେ ବିରକ୍ତି ତାପରେ ପ୍ରକାଶ କଲି। ବିରକ୍ତି ପ୍ରକାଶ କଲି, ଅଫିସରେ ଲେଖା ଲେଖି ଦିଆହେଲା। ସେ ମୋ ନାଁରେ କ'ଣ ସତ ମିଛ ଗୋଟେ ଏଲିଗେସନ୍ କରିଛି, କଥା କରି ଗୋଟେ କ'ଣ ଏମିତି ଲେଖିକି ଦେଇଛି। କିନ୍ତୁ ସେ ଯାହା ସବୁ ଅନ୍ୟ ଯାହା ଅଭିଯୋଗ କରୁଛି, ସେ ବିଷୟରେ ମୁଁ କିଛି ଜାଣିନି ସବୁ।
ଆପଣ ହ୍ୱାଟ୍ସଆପରେ
ଯୋଉ ମେସେଜ ଆସିଛି, ଆପଣ ଡାକିଛନ୍ତି ରୁମକୁ, ଗେଲ
ସେଇଟା ସେ ଯଦି ତାର ଏତେ କଥା ଥିଲା, ଅଭିଯୋଗ ଥିଲା, ସେଟା ସେ ଆଗରୁ ଜଣାଇବା କଥା ଥିଲା।
ପୂର୍ବରୁ ବି ଗୋଟେ
ପୂର୍ବରୁ ଗୋଟେ ଅଡ଼ିଓ ଭାଇରାଲ ହେଇଥିଲା।
ହଁ, ସେଟା ସତ୍ୟାସତ୍ୟ ନଥିଲା ସେଥିରେ। ତ ମୁଁ କହିଲି, ତୁମେ ପୋଲିସରେ ଯାଇ ଚ୍ୟାଲେଞ୍ଜ ବି କର। ମୁଁ କହିଥିଲି ସେ, ମୁଁ ତୁମେ ପୋଲିସରେ ଚ୍ୟାଲେଞ୍ଜ କର, ଏମିତି ସତ ମିଛ କିଛି କରନି, କାରଣ ଜଣଙ୍କ ବିଷୟରେ ଏଠି ଅନୁଧ୍ୟାନ କର, ଅନୁଶୀଳନ କରି ଚିନ୍ତା କରି ଟିକେ କୁହ, କହିବ କିଛି କର। ଅଭିଯୋଗ କରିବାକୁ ଆଉ ମନା ନାହିଁ, ଅଭିଯୋଗ କରିପାରିବ, କିନ୍ତୁ ଟିକେ ଚିନ୍ତା କରି କୁହ କଥାଟାକୁ।
ଆଜି ଆପଣ ଥାନାକୁ କାହିଁ ଆସିଲେ?
ମୁଁ ମାନେ ମୋତେ କେହି ଡାକିନାହାନ୍ତି। ମୁଁ ଶୁଣିଲି ଯେତେବେଳେ ସେ ପିଲାଟା ଅଭିଯୋଗ କରିଛି, ଗୋଟେ ଲେଖିକି ଦେଇଛି ମାରିଥିଲି ବୋଲି, ମୁଁ ସେଥିପାଇଁ ଆସିଥିଲି। ମୋର ପାଖରେ କାମ ଥିଲା, ଆସିଥିଲି, ପୋଲିସ ଷ୍ଟେସନ ଆସିଥିଲି। ଆଉ
ପୋଲିସ ଆପଣଙ୍କୁ ଡାକିନାହିଁ?
ମାନେ ମୋତେ ସେମାନେ ମୋ ନଲେଜକୁ ଆସିଲେ ଯେ ପୋଲିସ ଷ୍ଟେସନରେ ପିଲା ଆସିଛନ୍ତି।
ଆପଣ ପୋଲିସ ଡାକିନି?
ନା, ମୋତେ ସେମାନେ ଇନଫର୍ମ ନଥିଲା, ସେମାନେ ଇଭିନିଂ ଡାକିଥାନ୍ତେ ବୋଲି ମୁଁ ଖବର ପାଇଲି। ତେଣୁ ମୁଁ ଗୋଟେ ଅନ୍ୟ କାମରେ ଥିଲି, ମୁଁ ପାଖାପାଖି ଥିଲି ଯେହେତୁ ମୁଁ ଚାଲି ଆସିଲି।
ବାରମ୍ବାର ଯୋଉ ଅଭିଯୋଗ ଆସୁଛି ପିଲାଙ୍କ
ନା, ଶୁଣନ୍ତୁ, ଆପଣମାନେ ଭଲିକି ମୋତେ ସବୁ ଜାଣିଛନ୍ତି, ସମସ୍ତେ ମୋ ସହିତ ଓତଃପ୍ରୋତ ଭାବେ ଜଡ଼ିତ, ପରିଚିତ ସବୁ ମୋ ସହିତ, ଆପଣମାନେ ପରିଚିତ, ସମସ୍ତେ ଜାଣିଛନ୍ତି।
ସାର୍, ହ୍ୱାଟ୍ସଆପ୍ ମେସେଜ ଆପଣ କରିଥିଲେ ନା ଆଉ କିଏ କରିଥିଲେ?
ହଁ, ସେଟା ପରା କହୁଛି। ନା, ସେଟା ମୋର ନୁହେଁ, ସେଟା ସବୁ ଜାଣିଛନ୍ତି।
ଆପଣଙ୍କ ନମ୍ବର?
ଆପଣଙ୍କ ନମ୍ବରରୁ ଦେଖାଉଛି, ସ୍କ୍ରିନସଟ୍ ବି ରହିଛି।
ହଁ, ସେ ପିଲାଟା ମୋତେ ବିଭିନ୍ନ କଥା ବିଭିନ୍ନ ମାଧ୍ୟମରେ ହଇରାଣ କରିହେବ, ସେଥିରେ କିଛି ବ୍ୟସ୍ତ ହେବାର କିଛି ନାହିଁ।
ଯୋଉ ଭଳି କଥା।
କିନ୍ତୁ ମୁଁ ସେ ପିଲା ବହୁତ ସହଯୋଗ ବି କରିଛି। ମୁଁ ଯେତେ ପିଲାଙ୍କୁ ସବୁ ମୁଁ ସହଯୋଗ, ସମସ୍ତେ ଆପଣ ଜାଣିଥିବେ କଥାକୁ।
ବିଭିନ୍ନ ପିଲାମାନେ ବି ଅଭିଯୋଗ କରୁଛନ୍ତି ମାର୍କ ବଢ଼ାଇବା ପାଇଁ ବିଭିନ୍ନ ଡାକନ୍ତି ବୋଲି।
ନା, ମୁଁ ସେଗୁଡ଼ା ନା, ସେଗୁଡ଼ା ଭୁଲ କଥା, ସେଗୁଡ଼ା ସବୁ ଭୁଲ କଥା। ସେମିତି ହୁଏନି, କେବେ ହୁଏନି, କେବେ ହବ ବି ନାହିଁ ସେମିତି।